ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପିତ୍ତଳ ଲକ୍ଷ୍ମୀଙ୍କ ମୂର୍ତ୍ତି ସଫା ହେଉଛି, ଯେହେତୁ କାଲି ଅଛି ଲକ୍ଷ୍ମୀଙ୍କ ପୂଜା।
ସେ ଶୁଭ ଏମିତି ଆଇ ଭଳିଆ କହେ ଖାଲି ସବୁ କଥା। ସିଏ ହବନି ନା ନା, ସିଏ ମୁଁ ଯେତେବେଳେ ଛୋଟ ହେଇଥିଲା, ସିଏ ଆଉ କ'ଣ ହବ? ସିଏ ଆଉ ହବନି, ସେ ଗଲା। ତମେ ସେମିତି ହଉଛ ଖାଲି, ସିଏ ଆଉ ଛାଡ଼ିବନି, ସିଏ ଆଉ ହବନି। ଅପେକ୍ଷା ଟିକେ କରିବ ନା।
ସେ କାଲି ମୁଁ ତାକୁ ମାଜିଥିଲି, ପୁରା କଳା ହେଇଯାଇଥିଲା।
ଏମିତିଆ ଗ୍ଲାସ୍ ଜଣକୁ ତମେ ପାଣି ପିଇବାକୁ ଦେବ, ପାଣି ଗ୍ଲାସ୍ ତା ଦେହରେ ଦେବ, କେତେ ଶାନ୍ତି ଲାଗିବ କହିଲ?
ବାସ୍ନା ହବନି? ତମ୍ବା ବାସ୍ନା।
ଆଁ?
ତମ୍ବା।
ମିଠା ବାସ୍ନା ଆସିବ।
ଇଏ କ'ଣ କହିଲା? ତମ୍ଭା ଉକାଇନି।
କ'ଣ ଉକାଇନି?
ତମ୍ବା।
ଉକାଇନି ଆଉ?
ଆଉ ତମ୍ଭା ପୁରା କଳାଳିଆ ଦିଶେ।
ତମ୍ବା।
ନାଇଁ ନାଇଁ, ଉକିଆ ମାନେ କ'ଣ କହିଲ? ଯୋଉଟା ନୀଳ ନୀଳ ପଡ଼ିଯାଏ।
ଦିନାକର ଆଣିଥିଲି କ'ଣ ଗୋଟା ନଡ଼ିଆ।
ଲୁଣ।
ତାପରେ ମୁଁ ଆଉ ପାଇଲିନି, ଗୋଟେ ଛୋଟିଆ
ଢଳାଅ।
ଗୋଳେଇବାକୁ।
ସେ ସାଙ୍ଗେ ସାଙ୍ଗେ ମେଲ୍ଟ କରିଯିବ ଏବେ।
ଏ ଯୋଉ ବାସନରେ କରୁଛ, ଏ ବାସନ ବି ଚିକଚିକି ହେଇଯିବ।
କରୁନ, ବୁଡ଼ଉନ।
ଏଇଟା ନୂଆଟା ଆଉ ନା?
ନୂଆ, ତା ଦେହରେ କଣ କିଛି ମସିହା ଅଛି?
ଏଇଥିରୁ ପିଇବ ଗ୍ଲାସ୍?
ହୁଁ।
ମଜା ଲାଗିବ ପୁରା, ନିଶା ଆଉ।
ନାଇଁ ନାଇଁ।
ମହୁଲି ହାଣ୍ଡିଆ।
ଲକ୍ଷ୍ମୀ ଶୁଆଇ ଦିଅ।
ରୁହ, ଡାଇରେକ୍ଟ ଆପଣ ଆଗ ଧୂଆଁ ବାହାରୁଛି।
ଶୁଆଇ ଦବ ତ ସେ ସବୁଆଡ଼େ ପଶିଯିବ, ତମେ ଖଟୁଲିଟା ବୁଡ଼େଇବ।
ଚାମଚ। ସେ ବଡ଼ ଚାମଚଟା ଦେଲେ।
କଳା ହେଇକି ସେଇଥିରେ ମସିହାଟା ଛାଡ଼ିଯିବା ଦରକାର।
ଏଥର କାହିଁକି କାମ ଦଉନି କି? ଏଥର କାହିଁକି ତ ଛାଡ଼ୁନି।
ତମ୍ଭା ଗୁଡ଼ାକୁ ଥୁଁ ଥୁଁ ପୁରା ଚିକଚିକ ହେଇଯିବ।
ତମ୍ବା ଛାଡ଼ିଯିବ ସାଙ୍ଗେ ସାଙ୍ଗେ, ପିତ୍ତଳର ଟାଇମ୍ ଲାଗିବ।
ଥୁଅ ତାକୁ, ତା ଦେହରେ ବୁଡ଼େଇକି ରଖ। ବହୁତ ଦିନ ହେଇଗଲାଣି, ମସିହା ପୁଣି।
ସେଟା ବୁଡ଼େଇକି ରଖ, ସେ ପକେଇ ଯାଇଛି।
କ'ଣ ଗୋଟେ ସେ ଧରିଛି, ଗୋଟେ ଶବ୍ଦ ଉକେଇଛି।
ଆଉ ନୀଳ ହେଇଯିବ। ନୀଳ ମାନେ ଉକାନ୍ତି।
ଏ ଆଇଲୁ ଘଷିଆ ଦେଖିଆ।
ଛାଡ଼ିବନି ସେ।
ହଁ ବା।
ଗୋଟେ ରାତି ବୁଡ଼େଇକି ରଖ, ନହେଲେ ଦେଖ ସେ ନୀଳ ହେଇଯିବନି, ଛାଡ଼ିବନି।
ନାଇଁ, ଇଏ ଧୀରେ ଧୀରେ ଛାଡ଼ୁଛି ଏଇଠି ଆଉ।
ଦେଖିଲୁ, ତଳ ପୁରା ଚିକଚିକ ମାଇଲେ। ଛାଡ଼ିବନି, ଟାଇମ୍ ଲାଗିବ, ବ୍ୟସ୍ତ ହେଲେ।
ସେଇଟା ଆଣୁନୁ ଘଷିଆ।
କ'ଣ ସେ ଯୋଉ ମଜାଟା?
ହଁ।
ଦାନ୍ତ ଘଷା, ଏ ଯୋଉ ବାସନ ମଜା।
ନାଇଁ, ଇଏ ଖଟୁଲି ବି ଚିକଚିକି। ଖଟୁଲିଟା ତମ୍ବା ଖଟୁଲିଟା ନା?
ନାଇଁ, ପିତ୍ତଳଟା।
ତମ୍ବା ବା ଏଇଠି ଦେଖିକି ଜାଣିପାରୁନି।
ଆରେ, ସେ ଉକେଇ ଯାଇଛି।
କ'ଣ ଉକେଇଛି? ତମ୍ବା ଖଟୁଲିଟା ଉକେଇ ଯାଇଛି କ'ଣ? ପିତାମ୍ବରୀ ପାଉଡର ବି ନେଇ ଯାଇଥିବୁ ଟିକେ।
ଏ ତମେ ଯୋଉ ସେଟା ଯୋଉ ଆମେ ଆଣିଲେ ପୂଜା ଦୋକାନରୁ, କ'ଣ ସେଇଟା, ଦାଶରଥି ନା କ'ଣ? ପଛରେ ଯୋଉଟା ଆଣିଲେ ସେଇଟା କ'ଣ ଔଷଧି?
ସର୍ବସଦି।
ସର୍ବସଦି। ସେ କ'ଣ ହେ?
ଏ ହୋମେରେ ଲାଗେ।
ମାନେ ଔଷଧ?
ହଁ, ସେ ଠାକୁରମାନଙ୍କର ଔଷଧ। ଦେଖୁଛ, ଆ ଭିତରେ କେତେ ଅଳିଆ ବାହାରିଛି, ତା ଦେହରେ ସବୁ ଭାସୁଛି ଦେଖୁଛ?
ଧୀରେ।
ବାହାରିବ ସବୁ।
ତା ଭିତରୁ କଲର୍ ଗୁଡ଼ାକ ସବୁ ଯେଉଁ ଖରାପ ଇଏ ଗୁଡ଼ାକ ବାହାରୁଛି ବା। ନ ବୁଡ଼ିଲେ ହବନି, ତାକୁ ପୁଣି ପୁରେଇ ଦେବୁ।
ନାଇଁ, ଆଉ ସେଥିରେ ପଇସା ତାକୁ ରଖିବୁ ସେତେବେଳେ।
କ'ଣ ହଉଛି ଆମେ ଛେନା ଏଗୁଡ଼ାକ ଖାଇବା କଥା ନୁହଁ, ଏ ବିଷ ଗୁଡ଼ାକ କ'ଣ ଛେନା ଛିଣ୍ଡିବା ପାଇଁ ଆମର ତ ଅଛି ଇଏ ଅଛି, ଆକୁ ରଖିଦେଲେ ପୁଣି ମଜା ହବ ଆରେ କ'ଣ।
ଛେଲା ଛିଣ୍ଡି ଭଲ ମନ୍ଦ। ସେ ପାଣି ତମ୍ବା ଗିଲାସ ହେରିକା ବୁଡ଼େଇ।
ଏ କ'ଣ ଉଡ଼ିଯାଏ? ଉଡ଼େନି ତ।
ନେଇ ଆସ, ନାଇଁ ଉଡ଼ିବନି।
ତମ୍ବା ଗିଲାସଟା କୋଉଠି ଅଛି?
ତମ୍ବା ଜଗ ଗ୍ଲାସ ବୁଡ଼େଇକି ରଖ, ଥୋଇଦେବୁ।
ଆଜି ସକାଳେ ମାଜିବ ଏଇଟା, ଏତିକି କାମ କର।
ଆରେ ମାଜିବାର କିଛି ନାହିଁ, ଖାଲି ବୁଡ଼େଇ ନେଇ କାଢ଼ିଦେବୁ ତ ସେ ହେଇଯିବ।
ସେ ତ ସେତିକି ଜିନିଷ ତ ସିଏ ତ ବୁଡ଼େଇ ଦେଲେ ସାଙ୍ଗେ ସାଙ୍ଗେ ଛାଡ଼ିଯିବ।
ହଁ।
ଖାଲି ଏମିତି ଢାଳି ଦେଲେ ମୁଁ ଏମିତି ଖଡ଼ଖଡ଼ ଛାଡ଼ିଯିବ। ତମ୍ବା ବାସନ ପାଇଁ ଏଇଟା ପୁରା ପରଫେକ୍ଟ। ତଥାପି ଲକ୍ଷ୍ମୀ ମୂର୍ତ୍ତି। ଏଠି ମାଇଲା।
ତଳ ମୁଁ ସଫା କଲା ବେଳକୁ ଚିକଚିକ ମାରିଥିଲା।
ତଳ ମାରିଦେଲି।
ଆଉ ମୁଁ କରିକି ଆଣିଥିଲି ତାକୁ ଚିକଚିକ। ନୂଆ ଜାଲି ନାହିଁ।
ନା, ଜାଲିରେ ମାଜିଲେ ଚିକଚିକ ମାରିବ ପୁରା।
ଲୋକର ବାଲି କି କତା, ବାଲି ଆଉ କତା ପୁରା ରଗଡ଼ା ଘଷା ହେଲେ, ରଗଡ଼ା ଘଷା ଦରକାର ନା। ବୁଡ଼େଇକି ରଖିଦଉନ ଏଇଟା, ଏଇଟାକୁ ଟିକେ, ଏଇଟା ଘଷି ଦିଅ। ସେଇଟା ଜମା ବୁଡ଼ା ହେଇନି ବୋଲି ଛାଡ଼ୁନି। ଏଇଟା ବୁଡ଼ା, ଏଇଟା ବୁଡ଼ା ହେଇଛି।
ଘରେ ଗୋଟେ ବଡ଼ ଖଟୁଲିଟେ ଅଛି।
ମାଣ ଖଟୁଳି।
ବୋଧେ ବଡ଼ଟେ ଅଛି।
ଅଛି, ମୁଁ ଦେଖିଛି, ପିତ୍ତଳ।
ହଁ, ବୋଉ ଯେତେବେଳେ ପ୍ରଥମେ ମାଣ କରିଥିଲା ଆଣିଥିଲା। ଘରେ ଗୋଟେ ବଡ଼ ଖଟୁଲିଟେ ଅଛି ବା। ସେ କଳା କଳା ଲାଗିଛି, କଳାକୁ ନ ପଶିଲେ ସେ ପୁରା କଳା କରିଦେବ, ସବୁ ନଷ୍ଟ କରିଦେବ ଏ ପାଣିଟାକୁ। ରହ। ଆଗ ଦେଖିକି ଥାଅ ନା, ଦେଖ ତାପରେ ପୁରା।
ଭିତରେ ପୁରେଇ ଦଉନ।
ଚିକ୍ ଚିକ୍ ମାରିବ ଏଇଟା।
ଦେଖ।
ପୁରା ତମ୍ବା ପାଇଁ ଏଇଟା ପୁରା ପରଫେକ୍ଟ। କେମିତି କଲର୍ ହେଇଯାଉଛି, ପୁରା ସାଙ୍ଗେ ସାଙ୍ଗେ କରିଦେବ, ଇଏ ମାଜିବାକୁ ପଡ଼ିବନି।
ପିଛୁଳେଇ ଦଉନ, ପୁରା ସେମିତି ହେଇଯିବ।
ସେମିତି ନୁହଁ, ଦେଖ କେମିତି ହବ।
ତମ୍ବା ବାସନ ମାଜିବାର ସହଜ ଉପାୟ ହେଲା ଭିନେଗାର ଲୁଣ। ଏଇଟା କ'ଣ ଖାଲି ଇଏ ହେଉଛି ଭଏସ୍ ମେସେଜ, ଇଏ ଭଏସ୍ ନା?
ପୁରା ଭିଡ଼ିଓଟା ପକେଇଦେବ, କିଛି ନାହିଁ। ମୋର ଖାଲି ମୁଣ୍ଡଟା ଆଇଲା।
ଭିଡ଼ିଓଟାକୁ ଦେଖନ୍ତୁ, ଶିଖନ୍ତୁ।
ମୁଁ କାରିଗର।
ଏଇ ଉପାୟରେ ଭିଡ଼ିଓଟି ଇଏ।
ଜଗଟା ବୋଉ ନେଇ ଆ।
ବାଲ୍ଟି ଆଣିବାକୁ ପଡ଼ିବ ପୁଣି।
ଧୋଇବାକୁ କାହିଁ ବାଲ୍ଟି ଆଣିବ?
ଆଉ ସେ କ'ଣ ଜଗ ସହଜ ଜଗ ଅଛି ତ, ଏଇ ପାଣି ରଖିବା, କାଲି ସକାଳେ ଜଗ।
ମୋର ମୋତେ ଜମା ଆଣିବନି ହେଲା, ଖାଲି ସେଇ ଯନ୍ତ୍ରପାତି କାମ।